ଗୁଡ୍ ମର୍ଣ୍ଣିଂ, ମୁଁ ବର୍ଷା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମର୍ଣ୍ଣିଂର 10, 10:30 ହେଲାଣି। ଆଉ ମର୍ଣ୍ଣିଂର ତ ବ୍ରେକଫାଷ୍ଟ ବଗେରା ଆଉ ମର୍ଣ୍ଣିଂର ସବୁ କାମ ସରିଗଲାଣି। ଆଉ ଖାଲି ଲଞ୍ଚ ଆଜି କିଛି ହେବାର ନାହିଁ, ଆଉ ସେମିତି କିଛି ହେବାର ନାହିଁ। ଆଉ ମୋ ମାନେ ମୋ ଲକଡାଉନ୍ ପାଇଁ ନୁହେଁ, ବଟ୍ ବହୁତ ଦିନ ହେବ ମୁଁ ହେୟାର କଟ୍ କରିନି। ଆଉ ନିଜେ ନିଜେ ମାନେ ନିଜେ ନିଜେ ମୋର ମାନେ ତଳ ଚୁଟିଟା, ମାନେ ଏଇ ଯେଉଁ ଟିପ୍ସଟା, ଏଇଟା ମାନେ ନିଜେ ନିଜେ ହାତରେ ଧରିକି ହିଁ କାଟିଦିଏ। ମାନେ କେବଳ ଯେଉଁ ସ୍ପ୍ଲିଟ୍ ଏଣ୍ଡ ଗୁଡ଼ା ହେୟାରର, ସେଇଟା ବାହାର କରିବା ପାଇଁ କାଟିଦିଏ। ହେଲେ ଫ୍ରଣ୍ଟରେ ତ ମାନେ କିଛି କଟ୍ ତ ଦେଇପାରୁନି। ଆଉ ଏ ମୁଁ ଫ୍ରଣ୍ଟ ଚୁଟି ସବୁ ଏତେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ହେୟାର ଷ୍ଟାଇଲ୍ ତ କିଛି କରିବାର ନାହିଁ, ଫିର୍ ବି ଗୋଟେ ନିଜକୁ ମାନେ ତ ଏବେ ଭାବୁଥିଲି କି ଏଇ ଚୁଟିଟା ଟିକେ କାଟିବି ବୋଲି, ବଟ୍ ମୋତେ ସେମିତି କିଛି ଆସେନି। ଦେଖିବା ମାନେ ଟ୍ରାଏ କରିବା କ'ଣ ହେଉଛି। ତ କାଟିବି ବୋଲି ଭାବୁଥିଲି, ଆଉ ଭାବିଲି କି ଚାଲ ଗୋଟେ ବ୍ଲଗ୍ ବନେଇବା, ଦେଖିବା କେମିତି କ'ଣ ହେଉଛି, ସେଥିପାଇଁ ଆସିଲି। ତ ଚାଲ, କେତେ ବଡ଼ ବଡ଼ ହେଇଗଲାଣି। ସେଇଟା କାଟି ଆସିବ କି ନାହିଁ ମୁଁ ବି ଜାଣିନି, କ'ଣ ହେବ ଅବସ୍ଥା। କେଉଁଠି ଆରମ୍ଭ କେଉଁଠି ଶେଷ ମୁଁ କିଛି ବୁଝିପାରୁନି। ଏତିକି ଲାଗୁଛି ଆଗରୁ ଏତିକି କଟା ହେଇଥିଲା। ଏଇଟା ପୁଣି ଗୋଟେ କେଉଁଠୁ ବାହାରିଛି। ଓ, ଏ ସାଇଡ଼୍। କରିପାରିବିନି, ନଷ୍ଟ କରିଦେବି ଆଜି ମୋତେ ଯାହା ଲାଗୁଛି, କାରଣ କେଉଁଠି କ'ଣ ବାହାରିଛି ମୁଁ ନିଜେ ବି ଜାଣିପାରୁନି। ଏଇଟା ସବୁ ମିଶି ମାସିକି ଅଛି, କିଛି ଜଣାପଡ଼ୁନି। ଏଇଠି ଗୋଟେ ଲମ୍ବାଟେ ବାହାରିଲାଣି। ହଁ, ଏତିକି ଭାବୁଛି ଏତିକି ବୋଲି, କିନ୍ତୁ କୋଉଠି ବି ସାଇଜ୍ ନାହିଁ। କାଟିଦେବି ଯଦି ଛୋଟ ହେଇଯିବ। ଏତିକି କରିଦେବି କି ନାଇଁ, ଜୋକର ଭଳିଆ ଲାଗିବି। ଚାଲ ମୁଁ ଏତିକି କରେ ଫାଷ୍ଟ। ଯାହା ହେଲା, ଯାହା ହେଲା ହେଲା, ମୁଁ ଜାଣିଛି ଭଲସେ କରିପାରିଲିନି, ଫିର୍ ବି କାମ ଚଳା ହେୟାର କଟ୍ ହେଇଗଲା। Good afternoon friends. ଆଉ ଆପଣମାନେ ସମସ୍ତେ ଭାବୁଥିବେ ଏତେ ସଜବାଜ ହେଇ ମେକଅପ୍ ହେଇ କୁଆଡ଼େ ମ୍ୟାକ୍ସି ପୁଣି ପିନ୍ଧିକି କୁଆଡ଼େ ବାହାରିଛି। ନାଇଁ, ମୁଁ କୁଆଡ଼େ ବାହାରିନି। ମୁଁ ଆକ୍ଚୁଆଲି ଗୋଟେ ଗଣେଶ ପୂଜା ଆସୁଛି ନା, ସାୟଦ ହଁ 22 ତାରିଖ ସଟରଡେ ପଡ଼ୁଛି, ହଁ ସେଇଦିନ ପାଇଁ ଗୋଟେ ଇଜି ପିଜି ସା ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ଏବେ ଜଷ୍ଟ କରୁଥିଲି, ବହୁତ କମ୍ ପ୍ରଡ଼କ୍ଟରେ ଗୋଟେ ଲୁକ୍ କ୍ରିଏଟ୍ କରିଛି। ଆଉ ଭାବୁଥିଲି ଲଞ୍ଚରେ ଟିକେ ଲଞ୍ଚ ରୁଟିନ୍ଟା ଟିକେ ଆଡ଼୍ କରିବି ବୋଲି, ବ୍ଲଗ୍ରେ ତ ହେଇପାରିଲାନି, ଟିକେ ଜଷ୍ଟ ବିଜି ରହିଗଲି ତ ଖାଇଦେଲି ଆଉ କରିପାରିଲିନି। ତାପରେ ଜଷ୍ଟ ଏଇ ଭିଡ଼ିଓଟା ଫିଲ୍ମ କରିବା ପାଇଁ ବସିପଡ଼ିଲି। ଆଉ ମୁଁ କହିଲି ଚାଲ ଟିକେ କଥା ହେଇଯିବା। ଆଉ ବେଶୀ କଥା ହେଇପାରୁନି ଭିଡ଼ିଓରେ, ସମସ୍ତଙ୍କ କମ୍ପ୍ଲେନ୍ ଆସୁଛି କି ଟିକେ ମାନେ ଇଣ୍ଟରାକ୍ସନ୍ ଟିକେ ମାନେ ବଢ଼ାନ୍ତୁ କଥାବାର୍ତ୍ତା ହେଇକି। କହିଲି ଚାଲ ଟିକେ କଥାବାର୍ତ୍ତା ହେଇଯିବା। ଆଉ ମୁଁ ଏବେ ଗୋଟେ ଭାବୁଛି ଗୋଟେ କଥା, ମାନେ 8 ମିନିଟ୍ 10 ମିନିଟ୍ର ଭିଡ଼ିଓ ମେକଅପ୍ ଭିଡ଼ିଓ ଦେଖିବା ପାଇଁ କେତେ ମାନେ ଇଣ୍ଟରେଷ୍ଟିଂ ମଜା ଲାଗେ ଆମକୁ, କିନ୍ତୁ ତାର ପଛର କଥା ବଡ଼ ଦୁଃଖଦାୟକ। ମାନେ ଗୋଟେ ଲୁକ୍ କ୍ରିଏଟ୍ କଲା ପରେ ଯେତେ ମେସ୍ କ୍ରିଏଟ୍ ହୁଏ, ଉଫ୍। ମୁଁ ତ ମୋ ଚ୍ୟାନେଲରେ ସାୟଦ ହଁ ଦୁଇଟା ବୋଧେ, ହଁ ଦୁଇଟା ମେକଅପ୍ ଲୁକ୍ ଅଛି। ଏତେ ମେସ୍ କ୍ରିଏଟ୍ ହେଇଯାଉଛି କୋଉଠି କ'ଣ ସବୁ, ମାନେ ଫ୍ରିକ୍ୱେଣ୍ଟଲି ତାପରକୁ ତାପରେ କଣ୍ଟିନ୍ୟୁସଲି ସବୁ କାଢ଼ିକି ଲଗାଅ, ପୁଣି ରଖେ, ପୁଣି ତ ସାଙ୍ଗେ ସାଙ୍ଗେ ସାଇଜ୍ କରି ରଖିହେବ ନା, କାରଣ ଭିଡ଼ିଓ କଣ୍ଟିନ୍ୟୁ ହେଉଥାଏ। ତାକୁ ଏବେ ମାନେ ତା ମେକଅପ୍ ଲୁକ୍ଟା କ୍ରିଏଟ୍ କରିବାକୁ ଯେତିକି ଟାଇମ୍ ନାହିଁ, ମେସ୍ଟା ଠିକ୍ କରିବା ପାଇଁ ତାର ଦୁଇ ଡବଲ୍ ଟାଇମ୍ ଦରକାର। ଆଉ ମୁଁ ତ ଏତେ କମ୍ ପ୍ରଡ଼କ୍ଟରେ କରିକି ମୋତେ ଏତେ ସାରା ମେସ୍ ଫେଲି ଯାଇଛି, ମାନେ ବେଡ଼୍ଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସବୁ ଏବେ ଠିକ୍ କରିବା ପାଇଁ ପଡ଼ିବ। ଭାବୁଛି ଯେଉଁମାନେ ବ୍ରାଇଡ଼ାଲ୍ ମେକଅପ୍ ସୁଟ୍ କରନ୍ତି ସେମାନଙ୍କୁ କେତେ ଯେ ମାନେ ଭିଡ଼ିଓ ପରେ ଭିଡ଼ିଓ ଫିଲ୍ମ ପରେ କେତେ ପରିଶ୍ରମ କରିବାକୁ ପଡ଼ୁଥିବ। ତାପରେ ବି ଲୋକମାନେ ଭିଡ଼ିଓ ଦେଖିଯାଆନ୍ତି ବଟ୍ ଲାଇକ୍ କରନ୍ତିନି, ମାନେ ସମସ୍ତେ ନୁହେଁ, କିଛି ଜଣଙ୍କ କଥା କହୁଛି। ମେ ବି ଭଲ ଲାଗୁନଥିବ, କ'ଣ ହଉଥିବ, ଛାଡ଼ନ୍ତୁ। ମୁଁ ତ ବି ନୂଆ ନୂଆ, ମୋର ତ ଏବେ ଲୋକମାନେ କ'ଣ କରୁଛନ୍ତି ନା ମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ଫେର ଇଣ୍ଟେନ୍ସନାଲି କି କ'ଣ ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି। ଖରାପ ଲାଗେ, ଫିର୍ ବି କ'ଣ କରାଯିବ। ଆଉ ଯାହାହେଲେ ବି ଫାଷ୍ଟ ମାନେ ଏବେ ପିରିୟଡ଼ଟା ଟିକେ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାରଣ ଏମିତି ସବସ୍କ୍ରାଇବର ହେବେ ଫେରେ ଅନସବସ୍କ୍ରାଇବ୍ କରିଦେବେ। ଆଉ କେତେ ଜଣ ଭିଡ଼ିଓ ବି ଦେଖୁଥିବେ ହେଲେ ଲାଇକ୍ କରୁନାହାନ୍ତି। ଚାଲୁ ଏବେ କେତେ ଦିନ ଚାଲୁଛି। ଆଉ ଫାଷ୍ଟ ଫାଷ୍ଟ ଏମିତି ହବ ଜାଣିଛି, କାରଣ ଆମର ତ ୟୁଟ୍ୟୁବରେ ବ୍ୟାକବୋନ୍ କିଛି ନାହିଁ ନା, ବ୍ୟାକ୍ ସପୋର୍ଟ କ'ଣ ଆମର କ'ଣ ଅଛି, ଆମକୁ କିଏ ଜାଣିଛି ବି। ଆଉ ମେ ବି କଣ୍ଟେଣ୍ଟ ଭଲ ଲାଗିଲେ ଭଲ ଲାଗୁନି କି କ'ଣ କ'ଣ ହେଉଛି। ମୁଁ ତ ସବୁବେଳେ ଚାହୁଁଛି ମୋର ବେଷ୍ଟଟା ଟିକେ ନୂଆ ନୂଆ ଯାହାହେଲେ ବି ସେମିତି ହବ ଟିକେ, ମାନେ ଏତେ ବି ପରଫେକ୍ଟ କରିପାରୁନି, ହେଇଯିବ, ଅଟୋମେଟିକ୍ ହେଇଯିବ, ସମସ୍ତଙ୍କର ସେମିତି ହୁଏ, ତାପରେ ତାପରେ ଠିକ୍ ହେଇଯିବ। ଆଉ ଯେଉଁମାନେ ପ୍ରଫେସନାଲ ସେମାନଙ୍କର କ'ଣ, ସେମାନଙ୍କର ଅଟୋମେଟିକ୍ ଏଇ ଜାଗାରେ ଏଇ ଜିନିଷଟା ମାନେ ସବୁବେଳେ ସେଠି ଥୁଆ ହେଉଛି, ସେଇଟା ଡାଇରେକ୍ଟ ଆଣିଲେ ସେମାନଙ୍କର ପାର୍ଲର ହଉ କି ସେଲୁନ୍ ହଉ କି ତାଙ୍କର ପର୍ଟିକୁଲାର ଷ୍ଟୁଡ଼ିଓ ଅଛି ନା, ସେମାନଙ୍କର ମାନେ ଆଣିଲେ ସେଇଠି ସାଙ୍ଗେ କ୍ରିଏଟ୍ କଲେ ସେମାନଙ୍କର କିଛି ଏତେ ବି ଦାୟିତ୍ୱ ଫିଲ୍ ହୁଏନି। କିନ୍ତୁ ଯେଉଁ ୟୁଟ୍ୟୁବର ମାନେ ସମସ୍ତେ ଯେଉଁ ବ୍ରାଇଡ଼ାଲ ମେକଅପ୍ ଇଏ ସେ କେତେ ସାରା ମେକଅପ୍ ୟୁଜ୍ କରି ପ୍ରଡ଼କ୍ଟ ୟୁଜ୍ କରି କରୁଛନ୍ତି, ସେମାନଙ୍କର କେତେ କେତେ ଯେ ପରିଶ୍ରମ। ଲୁକ୍ଟା ଯେତିକି ଟାଇମ୍ ନ ଲାଗିବ କ୍ରିଏଟ୍ କରିବା ପାଇଁ, ତା ଡବଲ ଲାଗିବ ମେସ୍ଟାକୁ ଠିକ୍ କରିବା ପାଇଁ। ହଉ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟସରେ ମୋତେ ଜଣେଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।